ବିଜେଡିରେ ବଦ୍ରି ପାତ୍ରଙ୍କୁ ନେଇ ଚର୍ଚ୍ଚା। ସୁଜାତା ଦଳରେ ଯୋଗଦେବା ପରେ ଅଭିମାନ କରିଛନ୍ତି କି ବଦ୍ରି? ତାଙ୍କ ମାନଭଞ୍ଜନ କରିବାକୁ ପଡ଼ିପାରେ। ନିଜ ନେତା ହିସାବରେ ସୁଜାତାଙ୍କୁ ଗ୍ରହଣ କରିବାକୁ ବଦ୍ରି ଅରାଜି। ପୂର୍ବରୁ ସୁଜାତାଙ୍କ ନେତୃତ୍ୱକୁ ବିରୋଧ କରି ବୟାନ ଦେଇ ଚର୍ଚ୍ଚାରେ ଥିଲେ। ସବୁବେଳେ କହୁଥିଲେ, ଆମ ଦଳର ଜଣେ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସୁଜାତାଙ୍କୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ବଦ୍ରି କହିଥିଲେ, ଏଇଟା ଉଡ଼ା ଖବର। ସେ ବିଜେଡିରେ ମିଶିଲେ ସବୁ ନେତା ଖୁସି ବୋଲି ଆପଣ କେମିତି ଜାଣିଲେ? ଏମିତି କହି ସାମ୍ବାଦିକଙ୍କୁ ପ୍ରଶ୍ନ କରିଥିଲେ। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ବଦ୍ରି।
କେଉଁଠି କର୍ମୀ ଉତ୍ସାହିତ ହେଲେ ପାଣ୍ଡିଆନ? କିଏ ଜଣେ ଅଧେ କହିଦେଲେ ସେଇଟା ସମୂହ ବା ଭାବନା ବୋଲି ଭାବିବେ ନାହିଁ। କିଏ କହିଲେ କହିବେ, ସମସ୍ତଙ୍କୁ କ'ଣ ଆପଣ ତାଙ୍କ କଥା ଶୁଣିଛନ୍ତି? ତାଙ୍କଠୁ ମନ୍ତବ୍ୟ ଆଣିଛନ୍ତି ଆପଣ? ସିଏ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ। ସବୁବେଳେ ତ ସଭାପତି ଉପରେ ସବୁ ନିର୍ଭର କରେ, ସଭାପତି କେମିତି କ'ଣ ନିଷ୍ପତ୍ତି ନେବେ।
କେନ୍ଦୁଝର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ କହୁଛନ୍ତି, ସୁଜାତା ବିଜେଡିରେ ମିଶିବା ପରେ ବଦ୍ରି ଅଭିମାନ କରିଛନ୍ତି। ଦଳ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ଜିଲ୍ଲାର ସେ ଜଣେ ବରିଷ୍ଠ ନେତା। କେତେବେଳେ କ'ଣ ଗୋଟାଏ କହିଛନ୍ତି ଯେ ତାକୁ ଧରି ବସିବା ଉଚିତ ନୁହେଁ। ତାଙ୍କ ମନରେ ମତାନ୍ତର ଓ ଅଭିମାନ ରହିଛି। ତେଣୁ ତାଙ୍କର ଅଭିମାନ ଭାଙ୍ଗିବା ପାଇଁ ଆଲୋଚନା ଦରକାର।
ନା, ମୁଁ ଯେତେ ଦୂର ଜାଣିଛି ସାରଙ୍କର କ'ଣ ମାନ ଅଭିମାନ ଥାଇପାରେ, କିନ୍ତୁ ଦଳ ପ୍ରତି ତାଙ୍କର ସମ୍ମାନ ଅଛି, ଯଥେଷ୍ଟ ସମ୍ମାନ ଅଛି। ମୋ ଜିଲ୍ଲାର ସେ ଜଣେ ବରିଷ୍ଠ ନେତା ଏବଂ ମୋର ମଧ୍ୟ ଶୁଭାକାଂକ୍ଷୀ। ତେଣୁକରି ମୁଁ ଜାଣିବାରେ ସାରଙ୍କର ଦଳ ପ୍ରତି ସେମିତି କିଛି ଆଭିମୁଖ୍ୟ ନାହିଁ। ତାଙ୍କର କ'ଣ ଗୋଟେ ମତାନ୍ତର ମନାନ୍ତର ଗୋଟେ ମନର କ'ଣ ଗୋଟେ ଅଛି, ସେ କହି କୁହା ଦେଉଛନ୍ତି। ସେମିତି ନାହିଁ, ଦଳ ଠିକ୍ ଅଛି ଏବଂ ଆମର ଯିଏ ନେତୃତ୍ୱ ନେଇଛନ୍ତି ସେ ବି ଆଲୋଚନା କରିବେ ବୋଲି ମୁଁ ଥରେ କଥା ହେଉଥିଲି, ସେ କହିଲେ ଆମ ସାରଙ୍କ ସହିତ ବସି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ।
ତାମିଲନାଡୁ ଦାଦନ ଖଟିବାକୁ ଯାଇଥିବା ଜୁଆଙ୍ଗମାନଙ୍କର ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ବଦ୍ରି ପାତ୍ରଙ୍କ ନାଁ ରହିଥିଲା। ଟିମ୍ର ନେତୃତ୍ୱ ନେଉଥିବା ସଞ୍ଜୟ ଦାସ ବର୍ମା ବଦ୍ରିଙ୍କ ଘରକୁ ଯାଇ ରାତି ତମାମ ମାନଭଞ୍ଜନ କରିଥିଲେ। ପରେ ଏକାଠି ହୋଇ ଗ୍ରାଉଣ୍ଡ ଜିରୋକୁ ଯାଇ ଜୁଆଙ୍ଗଙ୍କ ଜୀବନଶୈଳୀ ଓ ଦାଦନ ଖଟିବାକୁ କାହିଁକି ଯାଇଥିଲେ ଏନେଇ ଅନୁଧ୍ୟାନ କରିଥିଲେ। କେଉଁଝର ଜିଲ୍ଲାରେ ବଦ୍ରିଙ୍କ ନେତୃତ୍ୱରେ ଦଳର ସଂଗଠନ ବେଶ୍ ସୁଦୃଢ଼। ବଦ୍ରିଙ୍କୁ ଛାଡ଼ି ଦଳ ଏକା ଏକା ଆଗକୁ ଯିବା କଥା ଭାବିବା କୁରାଢ଼ୀରେ ନିଜ ଗୋଡ଼ରେ ନିଜେ ମାରିବା ଭଳି ହେବନି ତ? Bureau report, Odisha reporter.